ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଏମିତି ତମର ହସମୁଖ ସଦାବେଳେ ଥାଉ, ମହାପ୍ରଭୁଙ୍କ ହସମୁଖକୁ ଦେଖି ସଦାବେଳେ ହସୁଥାଅ। ଯିଏ ଯେତେ ନାମ ରିଣ୍ଟୁ ପିଣ୍ଟୁ ଚିଣ୍ଟୁ, ଆଜି ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଦିଅ ନା କ'ଣ? ସମସ୍ତଙ୍କର ଆଜି ମଙ୍ଗଳ ହଉ। ହରିଶୟନ ଏକାଦଶୀ, ଆଜି ପୁଣି ଗୁରୁବାର, ଗୁରୁବାର ସହିତ ମହାପ୍ରଭୁ ତିନି ଠାକୁର ତିନି ରଥରେ ସିଂହଦ୍ୱାର ସାମ୍ନାରେ। ତେଣୁ ଆଜିର ଯେଉଁ ଦିନଟି ବଡ଼ ଏକାଦଶୀ, ପୁଣି ଏପଟେ ଦେଖୁଛନ୍ତି ଛାଉଣି ମଠ, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆଜି। ହରି ଓମ। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ। ହରି ଓମ୍। କାଳନ୍ଦି କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ କଜଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ କଳିତ ଲଳିତ ପିତ ଦୁକୁଳିଆ କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଚାଲିଛି ବେଶ ଶୃଙ୍ଗାର। ଆପଣମାନେ ଦର୍ଶନ କରୁଛନ୍ତି ଏଇ କଳା କଞ୍ଜଦଳା ଅଞ୍ଜନ ବର୍କତ ଇନ୍ଦ୍ର ନୀଳମଣି ଘନକୁ ଏବଂ ଅବକାଶ ନୀତି ବସିଛି। ପାଖରେ ଆପଣ ଦେଖୁଛନ୍ତି ଦର୍ପଣୀ, ଯାହା ବିମ୍ବ ସ୍ନାନ ମହାପ୍ରଭୁଙ୍କର, ଏବଂ ପାଖରେ ରହିଛି ତୁଳସୀ। ଆପଣ ଦେଖୁଛନ୍ତି କେତେ ଗୁଡ଼ିଏ ନୀତି ପରେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର। ତେଣୁ ଆଜି ନିଶ୍ଚିତ ଭାବରେ ଆପଣମାନେ ଦିନ 2ଟାରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ସୁନାବେଶର ବଡ଼ ତଡ଼ାଉ ବେଶ, ଯାହାକୁ ଆପଣମାନେ ଯେଉଁ ବେଶକୁ ଦେଖିବା ପାଇଁ ବାସ୍ତବରେ ଶ୍ରୀଗୁଣ୍ଡିଚାରେ ଯେତିକି ଭକ୍ତ ହେଇଥାନ୍ତି ଏବଂ ଯେଉଁ ଭକ୍ତମାନେ, କିଛି ଭକ୍ତ ଯଦିଓ ବାହୁଡ଼ାରେ ତା କିଛି ମାତ୍ରାରେ କମିଥାନ୍ତି, କିନ୍ତୁ ସବୁଠାରୁ ଅଧିକ ଭକ୍ତ ଆସିଥାନ୍ତି କେବଳ ସୁନାବେଶରେ ମହାପ୍ରଭୁଙ୍କୁ ଦେଖିବାକୁ। କାରଣ କ'ଣ? ମହାପ୍ରଭୁ ସୁନା ଖଣ୍ଡେ ଖଣ୍ଡେ ଦେଇଦେବେ ନା କ'ଣ? ଆଁ, କିଛି ଦେବେନି। ବରଂ ମହାପ୍ରଭୁ, ତାହେଲେ ମହାପ୍ରଭୁ ଯଦି ଦେବେନି ତାହେଲେ ନବ କିଏ ସେ? ଆଉ ଦିଅନ୍ତି କିଏ ସେ? ସବୁ ଦିଅନ୍ତି, କିନ୍ତୁ କ'ଣ ଦିଅନ୍ତି ନା ସୁନା ଖଣ୍ଡେ ଦବା ଅପେକ୍ଷା ସେ ସୁନାରେ ପରିଣତ କରିଦିଅନ୍ତି ଆଜିର ଯେଉଁ ସୁନାବେଶ। ଅର୍ଥ କ'ଣ? ଯେଉଁମାନେ ଭାବନ୍ତି ମହାପ୍ରଭୁଙ୍କୁ କୁହାଯାଏ କେଡ଼େ ସୁନ୍ଦର ଭାବରେ ଗରାବଡ଼ୁ ସେବକ ଜଳ ଧାରଣ କରି ଅରୁଣ ସ୍ତମ୍ଭ ନିକଟରେ ଆପଣମାନେ ଦେଖୁଛନ୍ତି ଯାଉଛନ୍ତି ହଣ୍ଡାରେ, ମାନେ ଜଳ ଭରିବା ପାଇଁ ହଣ୍ଡା। ମହାପ୍ରଭୁ ଉପରେ ଦେଖିବେ ରଥ ଉପରେ ଏବେ ଆଉ ଚାରମାଳ ନାହିଁ, ଏବେ ସବୁ ଡିଆଁ ଡେଇଁ କରିକି ଜଣେ ଜଣକୁ ବଢ଼େଇ ଦେବ। ଏଇ ଯେଉଁ ଆମର ଚେନ୍ ସିଷ୍ଟମ, ଇଏ କେବଳ ମହାପ୍ରଭୁଙ୍କଠୁ ଆପଣ ଶିଖିଛନ୍ତି। ଜଣେ ଜଣକୁ ବଢ଼େଇବ, ଆଉ ଜଣେ ତାକୁ ବଢ଼େଇବ, ଏ ଭାବ ଇଏ ମହାପ୍ରଭୁଙ୍କ ଠାରୁ ହିଁ ଆରମ୍ଭ, ଯାହାକୁ ଆଜିର ତାରିଖରେ ମାନେ ନେଟୱାର୍କିଂ ଚେନ୍ ମାର୍କେଟିଂ ବୋଲି କୁହାଯାଏ। ଏସବୁ ମହାପ୍ରଭୁ ଏହାର ମାନେ ନିଜେ ହେଉଛନ୍ତି ମୁଖ୍ୟ ମାନେ ଉଦ୍ଦେଶ୍ୟଟା। ତେଣୁକରି ଏ ସବୁ ଦର୍ଶନ ଆଜି ତଥାପି ଆପଣ ଦେଖିବେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଭକ୍ତ ସିଏ କ'ଣ ରହିପାରିବ ଭଗବାନଙ୍କୁ ଛାଡ଼ି? ତିନି ରଥରେ ଆଜି ଗୁରୁବାରରେ ହରିଶୟନ ଏକାଦଶୀରେ, ଆଜି ଗୁରୁବାର ପୁଣି ଏକାଦଶୀ, କେତେ ଗୁଡ଼ିଏ ନୀତି ଅଛି, ଏକାନ୍ତ ନୀତି, ଗୁରୁବାର ମାଜଣା ନୀତି। କିନ୍ତୁ ମହାପ୍ରଭୁ ବାହାରେ ଥିଲେ ଏ ନୀତି ଗୁରୁବାର ମାଜଣା ବା ଏକାନ୍ତ ନୀତି ହୁଏ ନାହିଁ। ତେବେ ମହାପ୍ରଭୁ ବର୍ତ୍ତମାନ ରଥ, ଆହୁରି କେତେ ଗୁଡ଼ିଏ ଅଛି, ଅମାବାସ୍ୟା ପଡ଼ିଲେ ଏସବୁ ଅଛି, ଗୁରୁବାରରେ ଅମାବାସ୍ୟା ପଡ଼ିଲେ। ତେବେ ଏଠି କିନ୍ତୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଯେ ଏଠି ମହାପ୍ରଭୁ ବସିଛନ୍ତି ରଥାରୂଢ଼ ହୋଇକି। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲଇ। ରଥାରୂଢ଼ ଗଚ୍ଛନ୍, ମହାପ୍ରଭୁ ରଥରେ ଆରୂଢ଼ ହୋଇ ବସିଛନ୍ତି। ରଥା ଆଜି ବାମନ ବେଶ, ରଥ ଉପରେ ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି ଗୁରୁବାରରେ ବାମନ ବେଶରେ। ଯେଉଁମାନେ ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କରନ୍ତି, ସେମାନେ କିଛି ନ ମାଗିଲେ ମଧ୍ୟ ଅନେକ ଫଳ ପାଇଥାନ୍ତି। ମହାପ୍ରଭୁଙ୍କୁ କିଛି ମାଗିବା ଦରକାର ନାହିଁ। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ନିକଟରେ ଇଏ ହେଉଛନ୍ତି କିଏ ସେ ନା ଜେଟିପି, ଯିଏକି ଜଗନ୍ନାଥ ଟେମ୍ପୁଲ ପୋଲିସ, ଏବଂ ଏପଟେ ବାହାର ଆସିଛନ୍ତି ଯିଏକି ଆରକ୍ଷୀ ବାହିନୀ, ବାହାରୁ ମଧ୍ୟ ପୋଲିସ ଆସିଛନ୍ତି।
ଅର୍ଥାତ୍ ସବୁଠାରୁ ଅଧିକ ପୋଲିସଙ୍କର ଆବଶ୍ୟକତା ହେଇଥାଏ ସୁନାବେଶରେ। କାହିଁକି ନା ଚାରିପଟ ରାସ୍ତା ପୁରା ସିଲ୍ କରାଯାଇଛି। ଏଠି ଆପଣ ଦେଖୁଛନ୍ତି କେମିତି ବାଡ଼ ପଡ଼ିଛି, ଲୁହାର ବାଡ଼। ମହାପ୍ରଭୁ ଚାରି ଯୁଗରେ, ସତ୍ୟ ଯୁଗ ସୁନାର ଯୁଗ, ତ୍ରେତୟା ଯୁଗ ରୂପାର ଯୁଗ, ଦ୍ୱାପର ଯୁଗ ଲୁହାର ଯୁଗ। ଭାଇ, କଳି ଯୁଗ କେଉଁ ଯୁଗ? କଳି ଯୁଗ ହେଉଛି ପ୍ଲାଷ୍ଟିକ ଯୁଗ। କିନ୍ତୁ ମହାପ୍ରଭୁ ସୁନାର ବେଶ ହେବେ, ରୂପାରେ ଶଙ୍ଖଟିଏ ଧାରଣ କରିବେ। ରୂପାର ସିଂହଦ୍ୱାରକୁ ରୂପାର ଛାଉଣି କରିଦେଇଛନ୍ତି। ଏବେ ସିଂହଦ୍ୱାର କବାଟ ଆପଣ ଦେଖିବେ ଖାଲି ରୂପାମୟ, ମାନେ ରୂପାର କବାଟ ହେଇଯାଇଛି। ଆଉ ମହାପ୍ରଭୁ ଲୁହାର ବାଡ଼ ଲଗେଇଛନ୍ତି, ସୁନା ରୂପା। ଆଉ ତାହେଲେ ଆପଣ କହିବେ ପ୍ଲାଷ୍ଟିକ କ'ଣ ପ୍ଲାଷ୍ଟିକ? ଆପଣ ବଡ଼ ଦାଣ୍ଡରେ ଆସୁନାହାନ୍ତି, ଦେଖିବେ କେମିତି ସବୁ ପ୍ଲାଷ୍ଟିକ ଗଡ଼ୁଛି, ତାକୁ ଭଳି ତାକୁ ଭଳି ଗଡ଼ୁଥିବ ସବୁ ପ୍ଲାଷ୍ଟିକ। ତେବେ ଯାହା ହଉନା କାହିଁକି, ପ୍ଲାଷ୍ଟିକ ବୋତଲ ଏଇ ତ କହୁ କହୁ ହେଇ ଜଣେ କିଏ ବ୍ୟାଗରେ ଧରିଛନ୍ତି ପାଣି ବୋତଲ, ଦେଖିଲେ ଆପଣମାନେ ପ୍ଲାଷ୍ଟିକ। ତେଣୁ କଥା ଏଠି ମହାପ୍ରଭୁ ସମସ୍ତଙ୍କୁ ସମାନ ଅଧିକାର ଦେଉଛନ୍ତି, ସୁଯୋଗ ଦେଉଛନ୍ତି, କିନ୍ତୁ ଯେଉଁ ପ୍ଲାଷ୍ଟିକ ଶୀଘ୍ର ମେଲ୍ଟ ହେବ ଆପଣ ସେଇ ପ୍ଲାଷ୍ଟିକ ବ୍ୟବହାର କରିବେ। ତେଣୁକରି କୁହାଯାଏ ପ୍ଲାଷ୍ଟିକକୁ ନା। ତେଣୁ କଳି ଯୁଗରେ ସତ୍ୟ ଯୁଗକୁ ଯଦି ଅନୁଭବ କରିବେ, ତାହେଲେ ଏକମାତ୍ର ଜଗନ୍ନାଥଙ୍କ ଦର୍ଶନ ଛାଡ଼ିଦେଲେ ଆଉ କାହାକୁ ଆପଣ ଅନୁଭବ କରିପାରିବେନି। କାହିଁକି ନା ଚାରି ଯୁଗ, କଲି ଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଏକେ ଆଧାର ରାମ ଗୁଣ ଗାନା। ଆପଣ କହିବେ ସନ୍ଥ ତୁଳସୀ ତ କହିଲେ ରାମ ଗୁଣଗାନା, ଆପଣ ତ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଚକା ଚକା ଆଖି, ଯେଉଁ ଗୋଲ ଗୋଲ ମୁହଁ, ଗୋଲ ମୁହଁକୁ ଗୋଲ ଆଖି, ଇଏ ସବୁ ଦୃଶ୍ୟ ଦେଖୁଛନ୍ତି। ଆପଣ କ'ଣ କହୁଛନ୍ତି ରାମ ଗୁଣଗାନା? ବାସ୍ତବରେ ନାମ ଭିତରେ କ'ଣ? ନାମ ଭିତରେ ରାମ ନାମ ଶ୍ରେଷ୍ଠ। ତାପରେ ଆପଣ ଧାମ ଭିତରେ ଜଗନ୍ନାଥ ଧାମ ଶ୍ରେଷ୍ଠ। ଚାରି ଧାମ ଆପଣ ଜାଣିଛନ୍ତି, ଜଗନ୍ନାଥ ଧାମ ସବୁଠାରୁ ଶ୍ରେଷ୍ଠ ଧାମ। କାହିଁକି ଶ୍ରେଷ୍ଠ ଧାମ ନା ଜଗନ୍ନାଥଙ୍କ ରୀତି ନୀତି ସମ୍ପ୍ରୀତିରେ ଚାରି ଧାମର ଲକ୍ଷଣ ଏଇଠାରେ ହିଁ ଦେଖିବାକୁ ମିଳେ। ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ମହାପ୍ରଭୁଙ୍କର। ଆଜି ପୁଣି ମହାପ୍ରଭୁ କ'ଣ ଆପଣ ଦେଖୁଛନ୍ତି ରଥରେ, ମାନେ ଧୋ ପଖାଳ ସୌଧ, ଯାହାକୁ ଖଡ଼ିକା ମାରୁଛନ୍ତି, ଝାଡ଼ୁ ମାରୁଛନ୍ତି। ହଁ, ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଅର୍ଥାତ୍ ମହାପ୍ରଭୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜଣେ ଉପରେ ଧରିକି ତୁଳସୀ ଯାଉଛନ୍ତି। କେଡ଼େ ବଡ଼ ତାଟ, ମୋ ବୋପାଲୋ, ଇଏ ମହାପ୍ରଭୁ ଯେଡ଼ିକି ବଡ଼, ହଁ ଦେଖାଯାଉଛନ୍ତି ଛୋଟିଆଟେ, ଇଏ ସେ ଛୋଟ ନୁହଁ, ତାଟଟି ମଧ୍ୟ ମହାପ୍ରଭୁଙ୍କର ସେତିକି ବଡ଼। ଆଉ ଏଇ ତାଟକୁ ପୁଣି ସୁନାବେଶ ବେଳେ ଦେଖିବେ, ଏଠିକି ଏଠିକି ତାଟ, ବୋପା ମାଲୋ, ଏଇ ଯେଉଁ ତାଟ ଆପଣ ଦେଖୁଛନ୍ତି ଏଥିରେ ସବୁ ପୁଷ୍ପ ଅଳଙ୍କାର ରହିବ। ମହାପ୍ରଭୁ ନାକୁ ଆସି ଆପଣ ଦେଖିଲେ ସକାଳୁ ସକାଳୁ ଉଠିକି ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଥିବେ, ସେ କ'ଣ ଥିଲା, ନାକୁଆସି ନାକ ଚଣା ଏସବୁ ବଡ଼ ସିଂହାର ରାତିରେ ପରିଧାନ କରିଥିଲେ। ତେବେ ଏଇସବୁ ତାଟରେ କ'ଣ ହବ ନା ସବୁ ପୁଷ୍ପ ଇଏ ସବୁ ରହିକି ମହାପ୍ରଭୁଙ୍କୁ। ଦ୍ୱିତୀୟରେ ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଇଏ ମହାପ୍ରଭୁଙ୍କ ପାଖରେ ଯେଉଁ ବିଶାଳକାୟ ବିରାଟ ତାଟ, ବାଉଁଶର ପ୍ରାଧାନ୍ୟ ମହାପ୍ରଭୁ ଦେଇଛନ୍ତି। ଏଣୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ମହାପ୍ରଭୁ ତୁଳସୀ ଧରି କେମିତି ଯାଉଛନ୍ତି। ଆଉ ସବୁଠାରୁ ପ୍ରିୟ ମହାପ୍ରଭୁଙ୍କର ତୁଳସୀ। ଆପଣ ଦେଖିଲେ ସବୁଠାରୁ ପ୍ରିୟ କ'ଣ ମହାପ୍ରଭୁଙ୍କର? ତୁଳସୀ। ମହାପ୍ରଭୁଙ୍କର ପ୍ରିୟ ଦୁବ। ଇଏ ଦୁବ, ତୁଳସୀ, ନଡ଼ିଆ ମହାପ୍ରଭୁଙ୍କର ସବୁ ପ୍ରିୟ, କିନ୍ତୁ ସବୁଠାରୁ ପ୍ରିୟ, ଅତିଶୟ ପ୍ରିୟ ତୁଳସୀକୁ ମହାପ୍ରଭୁ ଯେତେ ଅଳଙ୍କାର ଲାଗି ହେଲେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁ ସୁନାର ଅଳଙ୍କାର ଲାଗି ହେବେ, ନିଶ୍ଚିତ ଲାଗି ହେବେ। କାହିଁକି ନା ମହାପ୍ରଭୁ ହାତ ପାଦ ମହାପ୍ରଭୁଙ୍କର ଦେଖାଦେବ, ମହାପ୍ରଭୁଙ୍କର ହସ୍ତପଦ ଆପଣମାନେ ଦେଖିବେ। କାହିଁକି ନା ଏପର୍ଯ୍ୟନ୍ତ ସମସ୍ତେ ଯଦିଓ ସନ୍ଥ ତୁଳସୀଙ୍କ ଭାଷାରେ ଆମେ ଶୁଣିଛେ, ତାକୁ ଅନୁଭବ କରିନେ। କ'ଣ ଅନୁଭବ କରିନେ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ତିନି ରଥ, କ'ଣ ଏ ତିନି ରଥ ଦେଖାଯାଉଛି? ମାନେ ଭବସାଗରରେ ତିନିଟି ପୋତ ସଦୃଶ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ, ଇଏ ଜଗତ ସ୍ୱାମୀଙ୍କ ପାଦ। 16 14 12 ଯିଏ 42 ଚକ, ଯାହାକୁ ଶ୍ରେଷ୍ଠ ପାଦ। ଦୁଇରେ ଆଜି ନିଜେ ମହାପ୍ରଭୁ ହସ୍ତ ପାଦ ଧାରଣ କରି ଦେଖେଇଦେବେ ଯେ କିଏ କହେ ମୋର ପାଦ ନାହିଁ, କିଏ କହେ ମୋର ହାତ ନାହିଁ। ବାସ୍ତବରେ ଭକ୍ତମାନେ ଆସନ୍ତି ସୁନା ନବାକୁ ଆସନ୍ତିନି, କି ସୁନା ଦବାକୁ ଆସନ୍ତିନି, କିନ୍ତୁ ଶ୍ରେଷ୍ଠ କଥା ହସ୍ତପାଦ ଯୁକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ହିଁ ଆସିଥାନ୍ତି। କାରଣ ଏକମାତ୍ର କଳିଯୁଗ, ଏକମାତ୍ର ଶ୍ରୀ ଜଗନ୍ନାଥ ଧାମ, ଏକମାତ୍ର ସିଂହଦ୍ୱାର। ଏଇ ସିଂହଦ୍ୱାରରେ, ମୁଖ୍ୟ ଦ୍ୱାରରେ ଭକ୍ତମାନଙ୍କର ସମାଗମ ଏଇଥିପାଇଁ ହେଇଥାଏ। ଏ ହରିଶୟନ ଏକାଦଶୀରେ ଏକାଗ୍ରତା ରଖି, ଏକାଗ୍ର ଚିତ୍ତରେ, ଏକ ମନରେ, ଏକ ପ୍ରାଣରେ, ଏକ ଲୟରେ, ଏକ ଧ୍ୟାନରେ, ଏକ ଚିନ୍ତାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଆଜି ଦିନ 2ଟାରେ ନିଶ୍ଚିତ ଭାବରେ ଦେଖିପାରିବେ। ଏଇ ଏକ ଲୟରେ, ଏକ ଧ୍ୟାନରେ ସିଧା ପ୍ରସାରଣ କାହାର? ସୁନାବେଶର। ଆଉ କାହାର ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ? ସୁନା, ହଁ, ଯେ ଉତ୍ତମ, ଯାହାକୁ ଦେଖିଲେ ତାହେଲେ ହବ କ'ଣ? ଆପଣ କହିବେ ଆମେ ଦେଖିଲେ ଦେଖିବୁ, ହଁ ନିଶ୍ଚିତ ଦେଖିବୁ। ଆପଣମାନେ ଆସନ୍ତି, ଯେଉଁମାନେ ନ ଆସିପାରିବେ ଭିଡ଼ରେ କିଛି ଅସୁବିଧା ନାହିଁ, ଘରେ ବସି ତିନୋଟି ଚ୍ୟାନେଲରେ, ଗୋଟିଏ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଟିଭିରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ତଡ଼ାଉ ବେଶ। ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହେବେ, ଅଳଙ୍କୃତ ହେବେ ଏବଂ ସାରା ଜଗତକୁ ଦେଖେଇଦେବେ ଯେ ମୁଁ ବିନା ପାଦରେ ଚାଲିଲେ ମଧ୍ୟ ମୋର ପାଦ ଅଛି। ମୁଁ ପହଣ୍ଡିରେ ବିନା ପାଦରେ ଯାଏ, ବସିଲା ବେଳେ ପାଦ ଲଗାଏ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖା। ଏ ଦେଖୁନାହାନ୍ତି କ'ଣ ଇଏ ଦେଖିବି, ଇଏ ଆଖି। ଆରେ ଆଖି ନା ସାରା ପୃଥିବୀ? ଖାଲି ପୃଥିବୀ ନୁହଁ, ଇଏ ଆଖି ଦୁଇଟି ସୂର୍ଯ୍ୟ ଚନ୍ଦ୍ର କୁହାଯାଏ। ଟିକେ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ବଢ଼ିଆ ବାଗରେ କହୁଥିଲେ, ଶନି ସର୍ବାଙ୍ଗ ବିସ୍ତାର। ଶନି କୁଆଡ଼େ ଯିବ, ତୁ ମୋରି ଅଙ୍ଗରେ ରହିଯା, ମତେ ଚାହିଁବା ଲୋକକୁ ତୋର ପ୍ରଭାବ ପଡ଼ିବନି। ସତ କଥା। ଆଉ ମତେ ଚାହିଁବା ଲୋକ କେଡ଼େ ସୁନ୍ଦର ଗୋଲିଆ ପେଟଟିଏ, କ'ଣ ଏ ଆଖି ଗୋଲ। ଆପଣ ହଳଦିଆ ଆଜି ବସ୍ତ୍ର ପରିଧାନ କରୁଛନ୍ତି, ମହାପ୍ରଭୁ ପୀତାମ୍ବର ନାମକୁ ସାର୍ଥକ କରୁଛନ୍ତି। ଆଜି ଗୁରୁବାରରେ ହଳଦିଆ ବସ୍ତ୍ର, ହଁ, ପେଟଟା ବି ଗୋଲ। ବସିଛନ୍ତି ଯୋଉ ଚକା ବୈଠି, ଏଥିରେ ବସ୍ତ୍ର ସବୁ ରହିଲା, ଆପଣ ଦେଖୁଛନ୍ତି। ପୁଷ୍ପ, ପ୍ରଥମେ ବସ୍ତ୍ର ଶୃଙ୍ଗାର, ତାପରେ କ'ଣ ନା ପୁଷ୍ପ ଶୃଙ୍ଗାର। ଯାହା ପତିତ ପାବନ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦେଖୁଥିଲେ, ତାହା ଆଜି ପ୍ରତ୍ୟକ୍ଷ ଠାକୁର। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚା ଯୋଉ ଦୁଇଟି ମୁଖ୍ୟ ଯାତ୍ରା, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଯାତ୍ରା, ଇଏ ପ୍ରତ୍ୟକ୍ଷ ଯାତ୍ରାରେ ନିଜେ ଯିଏ ଆସନ୍ତି ମହାପ୍ରଭୁ ନିଜେ ହସ୍ତପାଦ ହେଇ ପ୍ରତ୍ୟେକ ନୀତିକାନ୍ତି ଆପଣମାନେ ଦେଖୁଛନ୍ତି। କୋଉଠି? ସିଂହଦ୍ୱାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଶ୍ଚର୍ଯ୍ୟ, ଭକ୍ତମାନଙ୍କ ରୁଣ୍ଡୀଭୂତ ହୋଇଯାଇଛନ୍ତି ଭକ୍ତ। ଇଏ ଭକ୍ତ ନୁହେଁ। ସେଠି ତିନୋଟି ଫୁଲକୁ ଏପଟେ ସବୁଠାରୁ ବଡ଼ ଫୁଲ ପାଇଁ ଆସିଛନ୍ତି ଭ୍ରମର ବୃନ୍ଦ। ଇଏ ସବୁ ଭ୍ରମର, ସିଏ ହେଉଛି ଫୁଲ। କେବଳ ମହାପ୍ରଭୁଙ୍କ ରସ ଆସ୍ୱାଦନ କରିବେ, ଭକ୍ତି ରସ, ପ୍ରେମ ରସ। ବାସ୍ତବରେ ଯିଏ ମହାପ୍ରଭୁଙ୍କୁ ଥରେ ଭଲ ପାଇଗଲା, ସେ ରସ ଯିଏ ପାନ କରିଦେଲା, ତାକୁ ଆଉ ସବୁ ରସ ପିତା ଲାଗିବ, ସିଠା ଲାଗିବ, ମାନେ ସେ ରସର ମୂଲ୍ୟ କିଛି ରହିବନି। ଦର୍ଶକ ବନ୍ଧୁ, ଆଜି ଯେଉଁ ଦିନଟି, ଆଜି ହେଉଛି କ'ଣ ନା ହରିଶୟନ ଏକାଦଶୀ, ବା ଆଜିର ଏକାଦଶୀ କି କହନ୍ତି ଶୟନୀ ଏକାଦଶୀ। ଆଚ୍ଛା, ଏ ରଥ ଉପର କଥାକୁ ଆମେ ଆସୁଥିଲେ, ଆପଣମାନେ ଦେଖିବେ ଯାହା ଯାହା ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ହେଉଛି, ସେ ସବୁ ନୀତିକାନ୍ତି ମହାପ୍ରଭୁଙ୍କ ରଥ ଉପରେ ହୁଏ। ଆଚ୍ଛା, ଯଦି ହୁଏ, ଆଜି ପୁଣି କ'ଣ ଏକାଦଶୀ, ଆଜି ମହାଦୀପ ମଧ୍ୟ ନିଶ୍ଚିତ ଉଠିବ ସନ୍ଧ୍ୟା ଧୂପ ପରେ। ବେଶ ହେବେ କେତେବେଳେ ମହାପ୍ରଭୁ? ନା ମଧ୍ୟାହ୍ନ ଧୂପ ପରେ। କିନ୍ତୁ ଗୋଟିଏ ନୀତି ଦିଅଁ ଶ୍ରୀମନ୍ଦିରରୁ ବା ଗୁଣ୍ଡିଚା ମନ୍ଦିରରୁ ବାହାରେ ଥିଲା ବେଳେ ହୁଏ ନାହିଁ। କୋଉ ନୀତି ସିଏ? ନୀତି ହୁଏ, କିନ୍ତୁ ସେ ପ୍ରସାଦ ଲାଗେନି। କ'ଣ ନା ମହାପ୍ରସାଦ ସେବନ, ଅର୍ଥାତ୍ ପକ୍ୱାନ୍ନ ସେବନ, ରନ୍ଧନ ଜାତୀୟ ସେବନ ପ୍ରସାଦ ମହାପ୍ରଭୁଙ୍କୁ ଲାଗେ ନାହିଁ। ଆପଣ ଚିନ୍ତା କରନ୍ତୁ, 56 ଭୋଗ ଖାଉଥିବା ଠାକୁର, 60 ପଉଟି ଖାଉଥିବା ଠାକୁର ଶୁଖିଲା ଜଳଖିଆରେ ତାଙ୍କ ଦିନ ପଳାଏ। କେତେ ଦିନ ଯାଏ କହିଲେ? ଆସିଥିଲେ ଖେଚେଡ଼ି ଟିକେ ଖାଇକି ଗୁଣ୍ଡିଚା ଘରୁ, ଗୁଣ୍ଡିଚା ମାଙ୍କ ହାତରୁ ଖେଚେଡ଼ି ଟିକେ ଖାଇକି ଆସିଥିଲେ। ଆମେ ୟା ଭିତରେ କେତେ ଥର ଖାଇସାରିଲେଣି ଆପଣ ବିଚାର କରନ୍ତୁ। ମହାପ୍ରଭୁ କ'ଣ ଖାଇଛନ୍ତି ଆପଣ ଟିକେ ଭଲ ଭାବରେ ବିଚାର କରନ୍ତୁ, କ'ଣ ଖାଇଛନ୍ତି ମହାପ୍ରଭୁ। ଆମ ଖାଇବା କଥା ଚିନ୍ତା ଥାଉ, ଗୋଟେ ମା ପୁଅ ଯଦି ଖାଇନଥିବ, ଯଦି କେହି ଘରେ ଖାଇନଥିବ, ମୁଁ ଖାଇନଥିବି, ଘର ଉଥଲ ପୁଥଲ କରିଦେବି, ହଁ ଉଠପଟାଙ୍ଗ କରିଦେବି, ହଁ ଏର୍ଥ ଆଣ୍ଡ ହେଭେନ୍ ଏକାଠି କରିଦେବି, ଦୁଇଟା ଯାକ ସବୁ ସମାନ କରିଦେବି, ଉଦାହରଣରେ କହୁଛି। କିନ୍ତୁ ମହାପ୍ରଭୁ କ'ଣ ଖାଇଛନ୍ତି? ଜଣେ ଲୋକ କିଏ ଯଦି ଉପାସ ବ୍ରତ କରୁଛନ୍ତି, କ'ଣ ସେ ଚୂଡ଼ା କଦଳୀ ମିଠା ମିଠା ଖାଇକି ତା ପରଦିନ ମୁଁ ଯାଏ କୁଆଡ଼େ ଗୋଟେ ରାଗ ଲୁଣ ଧରିକି ଆସିକିରି ଆଗ ରଗଡ଼ି ପକେଇବି। କିନ୍ତୁ ମହାପ୍ରଭୁ କାଲିଠାରୁ ଆସି ଶୁଷ୍କ ଭୋଗ, ଶୁଖିଲା ଭୋଗ, ବଡ଼ ଦେଉଳ ଦେଖୁଛନ୍ତି, ଆଜି ମହାଦୀପ ଉଠିବ, ସେଇ ଉପରକୁ ଆପଣମାନେ ଦର୍ଶନ କରିବେ। ଏକାଦଶୀ, ବଡ଼ ଏକାଦଶୀ ଆଜି, ଚାରୋଟି ବଡ଼ ଏକାଦଶୀ ଭିତରେ ଆଜି ବଡ଼ ଏକାଦଶୀ, ଆଜିଠାରୁ ବ୍ରତ ଆରମ୍ଭ, ଆଷାଢ଼ ମାସ, ଆଜି ଶୟନ ଏକାଦଶୀ। ଏ ବାନା ଲାଗିବ ସନ୍ଧ୍ୟା ସମୟରେ, ଯାହା ଲାଗିଛି ଓଲାଗି ହେବ, ପୁଣି ଲାଗିବ, ପୁଣି ରାତିରେ କିଛି ଓଲାଗି ହେଇକି ଉପରେ ସବୁ ଗୁଡ଼େଇ ଦେବେ, କିନ୍ତୁ ଉପର ବାନାଟି ନିଶ୍ଚିତ ଭାବରେ ରହିବ। ଏବଂ ତଳେ ସେ ଅଁଳା ବେଢ଼ା ଉପରେ କ'ଣ କରିବେ ନା ଲଗେଇବେ ମହାଦୀପ। ମହାନ ଠାକୁରଙ୍କ ପାଖରେ ମହାଦୀପର ଦର୍ଶନ ଏବଂ ମହାପ୍ରଭୁଙ୍କୁ ଦର୍ଶନ, ସିଂହଦ୍ୱାରର ଦର୍ଶନ, ରୂପା କବାଟର ଦର୍ଶନ। ଭିତରେ ରୂପା କବାଟ ଲାଗିଛି, ଜୟ ବିଜୟ ଦ୍ୱାର ରୂପାରେ ଛାଉଣି ହେଇଛି, କିନ୍ତୁ ସିଂହଦ୍ୱାର ଯେଉଁ ରୂପା କବାଟରୁ ସେ ଦୃଶ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ନିଆରା। ତେଣୁ ଯାହା ହେଉନା କାହିଁକି, ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଯେଉଁ ଜଳଖିଆ ଖାଇ ଖାଇକି କେବଳ ଦିନେ, 2 ଦିନ, 3 ଦିନ, 4 ଦିନ, କାଲିଠାରୁ ଅର୍ଥାତ ବାହୁଡ଼ା ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ମଧ୍ୟ, ଇଏ 4 ଦିନ ଯାକ କେବଳ ଜଳଖିଆ ଖାଇକି ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମେ ଜଳଖିଆ ଖାଇ କେତେ ଦିନ ରହିପାରିବା? ଆମେ କେବେ ବି ଭାବିନେ ଯେ ମହାପ୍ରଭୁ ସତରେ ଉପାସ ରହୁଛନ୍ତି ଏଇ ଜଳଖିଆ ଖାଇ ଖାଇକିରି। କିନ୍ତୁ ଏହା ହେଉଛି ମହାପ୍ରଭୁଙ୍କର ଭକ୍ତ ପ୍ରବଣତା। ସବୁଥିରେ ଆସକ୍ତି ରଖ ନାହିଁ। କାହିଁକି ନା ଏଇଥିପାଇଁ ଆସକ୍ତି ରଖ ନାହିଁ, ଯାହା ଯେତେବେଳେ ମିଳୁଛି ଗ୍ରହଣ କର, ଆଉ ସଦାବେଳେ ସମସ୍ତଙ୍କୁ ସମ୍ମାନ ଦିଅ, ସମାନ ଦୃଷ୍ଟିରେ ଦେଖ, ଅନ୍ୟର ଉପକାରରେ ଲାଗ। ମହାପ୍ରଭୁଙ୍କ ପାଖରେ ଆପଣ ଦେଖିଲେ, ମହାପ୍ରଭୁ ଆସିଲେ ତ ଆଜି ବି ପଳେଇ ଯାଇଥାନ୍ତେ ପହଣ୍ଡିକି, କାଲି ପଳେଇ ଯାଇଥାନ୍ତେ ପହଣ୍ଡିକିରି, ଅସୁବିଧା କ'ଣ? ଏତେ ବାଟ ରଥ ଆମେ ଭିଡ଼ି ଭିଡ଼ି ଆଣିଲେ, ମହାପ୍ରଭୁଙ୍କ ରଥ କ'ଣ ଭିତରକୁ ଯାଇପାରିନଥାନ୍ତା? ମାନେ ମହାପ୍ରଭୁ କ'ଣ ଭିତରକୁ ଯାଇପାରିନଥାନ୍ତେ? କାହିଁ ଯାଇପାରିନଥାନ୍ତେ? ଯାଇପାରିଥାନ୍ତେ, କିନ୍ତୁ ଯିବେନି। କାହିଁ ଯିବେନି ନା ଏଇଥିପାଇଁ ଯିବେନି, ଯେଉଁ ଭକ୍ତମାନେ ରହିଯାଇଥିବେ ସେମାନେ ମୋତେ ଦର୍ଶନ କରିବେ। ଭକ୍ତର କଥାରେ ବଡ଼ ତଡ଼ାଉ, ତଡ଼ାଉ କରଣଙ୍କ କଥାରେ ବଡ଼ ତଡ଼ାଉ ବେଶ ଯେଉଁ ମହାପ୍ରଭୁ ହୁଅନ୍ତି, ତତ୍କାଳୀନ ରାଜା ମହାରାଜାଙ୍କ ସ୍ମୃତିକି ମନେ ପକେଇ, ଭକ୍ତ କଥାକୁ ମନେ ପକେଇ, ଏ କେବଳ ଭକ୍ତ ପ୍ରବଣତା ବେଶ। ଆଜି ଯେଉଁ ବେଶ ହେବେ, ଇଏ ବେଶ ଆଉ କିଛି ନୁହଁ। ଆରେ ମହାପ୍ରଭୁଙ୍କ ପାଇଁ ସୁନା ଅଛି କିଏ ଜାଣିନି, କିନ୍ତୁ ମହାପ୍ରଭୁ ଏ ସମଗ୍ର ସୁନାର ସୃଷ୍ଟି, ଯିଏ ପୃଥିବୀର ସ୍ରଷ୍ଟା, ପୃଥିବୀ କି ଯିଏ ସୃଷ୍ଟି କରିଛନ୍ତି, ସୁନାର ଖଣି କୋଉଠି? ପୃଥିବୀ ଭିତରେ। ସେ କଣ ଜାଣିନାହାନ୍ତି? ସବୁର ମାଲିକ ସିଏ। ହଁ, ସବୁର ମାଲିକ ହେଲେ ମଧ୍ୟ ମହାପ୍ରଭୁ ଭକ୍ତ ପାଇଁ ଖଣ୍ଡୁଆଟିଏ ଉପରେ କେଡ଼େ ସୁନ୍ଦର ଭାବରେ ପକାଉଛନ୍ତି। ସମସ୍ତେ କେବଳ ଦର୍ଶନ କରିବେ ଏବଂ ଭକ୍ତ ମନ ଭରି ମୋତେ ଦର୍ଶନ କରିବ, ତେଣୁକରି ଏ ସୁନା ବେଶ ହେଇ। ଆହୁରି ଗୋଟେ କଥା, ତ୍ୟାଗର ଦର୍ଶନ ଦେଉଛନ୍ତି। ତତ୍କାଳୀନ ସମୟରେ ରାଜା ମହାରାଜା ଯେତେ ସବୁ ରାଜ୍ୟ ଜୟ କରୁଥିଲେ, ହାତୀ ପିଠିରେ ସୁନା ଲଦିକି ନେଇକି ଆସୁଥିଲେ। ଆଣିଲା ପରେ କ'ଣ କଲେ ନା ଈଶ୍ୱରଙ୍କୁ ଅର୍ପଣ କଲେ, ମହାପ୍ରଭୁଙ୍କୁ ଅର୍ପଣ କଲେ। ଆମେ ବରଂ ଚିନ୍ତା କରିବା କେଉଁଠି ଅଛି, କେମିତି କିଏ କୁଆଡ଼େ ଦେଖିବ କିରେ, ହଁ ଦେଖୁଛି କି, ମାନେ କେତେ କାଂଶରେ ସମସ୍ତେ। ଏ କଥାଟି ସମସ୍ତଙ୍କ ପାଇଁ ପ୍ରାଚୁର୍ଯ୍ୟ ନୁହେଁ, ତଥାପି ଲୋଭ ହେଇଯାଏ, ଆମର ଲୋଭ ହେଇଯାଏ, କିଏ ଭାବେ ପୁଳେ ମିଳିଯାଆନ୍ତା କି। କିନ୍ତୁ ମହାପ୍ରଭୁ କ'ଣ କରନ୍ତି ନା ରଥଯାତ୍ରାରେ ସୁନା ବେଶରେ ଯେଉଁମାନେ ସୁନା ଠାକୁରଙ୍କୁ ଦେଖନ୍ତି, କାଳିଆ ସୁନାକୁ ଦେଖନ୍ତି, ରଥ ଉପରେ କାଳିଆ ସୁନା, ସୋଲ ଚିତା ଲାଗିଛି, ଏଠି ହୀରା ଚିତା। ଆପଣ ଦେଖିବେ ମହାପ୍ରଭୁ ଯେତେବେଳେ ସୁନାରେ ପୁରା ଭୂଷଣ ହେଇଯିବେ, କିରୀଟି ମହାପ୍ରଭୁଙ୍କର, 18ଟି ଅଳଙ୍କାର, 19ଟି ଅଳଙ୍କାର ଲାଗିବ ମହାପ୍ରଭୁଙ୍କୁ। ବିଶେଷ ଭାବରେ 18ଟି ଅଳଙ୍କାର କୁହାଯାଏ, ମୁଖ୍ୟ ମୁଖ୍ୟ ଅଳଙ୍କାର ସବୁ। ସେଥିରେ ପୁଣି ତାବିଜି, ମାଳି ଇତ୍ୟାଦି ଏ ସବୁ ଧାରଣ କରି ମହାପ୍ରଭୁ ଦର୍ଶନ ଦେବେ। ତେବେ ଆଜିର ଯେଉଁ ଏକାଦଶୀଟି, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ୟାକୁ ଶୟନୀ ଏକାଦଶୀ କୁହାଯାଏ। ଆଜିଠାରୁ ଉତ୍କଳବାସୀ କୌଣସି ଶୁଭ କାର୍ଯ୍ୟ କରିନଥାନ୍ତି। କାହିଁକି ନା ଆଜିଠାରୁ ଚାତୁର୍ମାସ୍ୟ ବ୍ରତ ପାଳନ ହୁଏ। ଚାତୁର୍ମାସ୍ୟ ବ୍ରତ କ'ଣ? ଏଇ ଯେଉଁ ଚତୁର୍ମାସ୍ୟା, ତାକୁ କୁହାଯାଏ ଚତୁର୍ମାସ୍ୟା। ଚତୁର୍ମାସ୍ୟା କ'ଣ ନା ଏଇ ଚତୁର୍ମାସ୍ୟା ଯେଉଁ 4 ମାସ, ଇଏ 4 ମାସଟି କ'ଣ ରହିଲା? ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ଏଇଠି ପୁଣି କ'ଣ ରହିଗଲା ନା ଆଷାଢ଼ ମାସରୁ ଅଧେ, କାର୍ତ୍ତିକ ମାସରୁ ଅଧେ। ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ମହାପ୍ରଭୁ ଶୟନ କଲେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ମହାପ୍ରଭୁ ଉତ୍ଥାପନ ଏକାଦଶୀରେ ମହାପ୍ରଭୁ ଉଠିବେ, ଯାହାକୁ ହରି ଉତ୍ଥାପନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ଯାହାକୁ। ୟା ମଝିରେ ପୁଣି କ'ଣ ନା ପରିବର୍ତ୍ତିନୀ ଏକାଦଶୀ, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ପାର୍ଶ୍ୱ ପରିବର୍ତ୍ତନ କ'ଣ? ପାର୍ଶ୍ୱ ପରିବର୍ତ୍ତନରେ ମହାପ୍ରଭୁ କଡ଼ ଲେଉଟେଇ। ଅର୍ଥାତ୍ ଏ ଯେଉଁ ଏକାଦଶୀର ମହତ୍ଵ, ଇଏ ଏକାଦଶୀ ଏଇଥିପାଇଁ ଯେଉଁ 4 ମାସ, 4 ମାସ ତାହେଲେ ଆପଣମାନେ କରିବେ କ'ଣ? କାରଣ ଗୋଟିଏ ବଢ଼ିଆ କଥା ଅଛି। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ମେଘ ବରସୁ କାହା ଘର କାହାରି ଘରକୁ କେହି ନ ଆସୁ, ଆମେ ଗୋଟେ ଶୁଣିଛେ। କିନ୍ତୁ ଇଏ 4 ମାସରେ ଚାତୁର୍ମାସ୍ୟ ବିଧିରେ ଚତୁର୍ମାସ୍ୟା ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ହରିନାମ କୀର୍ତ୍ତନ, ଭଜନ, ଶ୍ରବଣ, ଆପଣ ଜାଣିଛନ୍ତି ଶ୍ରବଣ କୀର୍ତ୍ତନ ଅର୍ଥ ଭାଗବତ ଇତ୍ୟାଦି ପଠନ, ପୁରାଣ ଶାସ୍ତ୍ର ଇତ୍ୟାଦି ପଠନ, ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଚିନ୍ତନ, ଏସବୁରେ ସମୟକୁ ନିବେଶ କରିଥାନ୍ତି। କୃଷକ କ'ଣ କରେ? ତାର ବିଲରେ ଧାନ ତଳି ରୋଇବା, ଧାନ ବୁଣିବା, ଏସବୁ କରିସାରିବା ପରେ ସନ୍ଧ୍ୟା ସମୟରେ ଆସି ସେ ମହାପ୍ରଭୁଙ୍କୁ ଧ୍ୟାନ ଯୋଗରେ ରହିଥାଏ। ତେଣୁକରି ଏ ଧ୍ୟାନରେ ରହିବା, ମହାପ୍ରଭୁଙ୍କୁ ଧ୍ୟାନ କରିବା, ମହାପ୍ରଭୁଙ୍କ କଥା ଚିନ୍ତା କରିବା, ମହାପ୍ରଭୁଙ୍କ ମନ ଭିତରେ ମାନେ ସଦାବେଳ ପାଇଁ ମହାପ୍ରଭୁଙ୍କ ମନ ଭିତରେ ଧାରଣ କରିବା, ଏସବୁ ରହୁଛି ଚାତୁର୍ମାସ୍ୟର କାରଣ। ବାକି ଚାତୁର୍ମାସ୍ୟ ବିଧି ବ୍ରତ ଯିଏ ଯେମିତି ପାଳୁଛନ୍ତି ପାଳନ୍ତୁ। ଅନ୍ୟ ପକ୍ଷରେ କିଏ କରିଥିଲେ ନା ଏକୁ ଦୁର୍ବାସା ପାଳନ କରିଥିଲେ। ସେଇ ଦୁର୍ବାସା ଯେଉଁ ମାଳଟିଏ ଦେଇଥିଲେ, ଗୋଟିଏ କୁନ୍ତି ତାଙ୍କର ସେବା କରିଥିଲେ। କୁନ୍ତି ସେବା କରିବା ଦ୍ୱାରା ଯେତେବେଳେ ଯାଉଥିଲେ, ଆସିଥିଲେ ଗୋଟିଏ ବର୍ଷ ରାଜା କୁନ୍ତଭୋଜଙ୍କ ପାଖରେ ମାନେ ବ୍ରତ ପାଳନ କରିବେ, ସେ ରାଜ୍ୟରେ ରହି ସ୍ୱତନ୍ତ୍ର ଜାଗାରେ ରାଜଉଆସରେ ନ ରହି ତାଙ୍କ ସେବା ପାଇଁ କୁନ୍ତି ଥିଲେ। ଏବଂ କୁନ୍ତି ଯେତେବେଳେ ତାଙ୍କ ସେବା ପାଇଁ ରହିଲେ, ବିଦାୟ ବେଳକୁ ରାଜାଙ୍କୁ ତ ଆଶୀର୍ବାଦ ଦେଇ ଦେଇଗଲେ। କୁନ୍ତି କହିଲେ, ଆପଣଙ୍କର ମୁଁ ଏତେ ସେବା କଲି, ମୋତେ କ'ଣ ଦେଲ? ପଛରେ ଗୋଡ଼େଇ ଗୋଡ଼େଇ ବହୁତ ବାଟ ଯାଇଥିଲେ। ନା କ'ଣ ଦେବେ? ତାଙ୍କ ପାଖରେ ଗୋଟେ ମାଳଟିଏ ଥିଲା, ଯାହାକି ଜପା ମାଳିଟିଏ ଧରେଇ ଦେଲେ। କହିଲେ, ୟାକୁ ଜପ କରି ଆକୁ ଧରିକି ତୁମେ ଯାହାକୁ ସ୍ମରଣ କରିବ, ସିଏ ତୁମ ପାଇଁ ପ୍ରସନ୍ନ ହେଇକି ତୁମ ପାଖକୁ ଆସିବେ, ତୁମେ ତାଙ୍କୁ ବିବାହ କରିପାରିବ। କିନ୍ତୁ ହେଲା କ'ଣ, ଇଏ କହିଲେ ମୁନି ମୋତେ ଠକିଦେଲେ। ପିଲାଳିଆ ମନ, ବୟସ ହେଇନି, ଠକିଦେଲେ କି? ଏଇ ଯେଉଁ ଠକିଦେଲେ ଭାବିକି ଯେତେବେଳେ ଗୋଟିଏ ନିକାଞ୍ଚନ ଜାଗାରେ, ଏକୁଟିଆ ଜାଗାରେ ବସି ପଡ଼ିକି ସାଙ୍ଗେ ସାଙ୍ଗେ ସୂର୍ଯ୍ୟଙ୍କୁ ସ୍ମରଣ କଲେ, ଦେଖିଲା ବେଳକୁ ସୂର୍ଯ୍ୟ ଆସି ପାଖରେ ହାଜର। ଆପଣ ଦେଖୁଛନ୍ତି ସୂର୍ଯ୍ୟବଂଶ ପ୍ରଭବ, ଯିଏକି ସୂର୍ଯ୍ୟବଂଶର ଇଷ୍ଟ, ସୂର୍ଯ୍ୟବଂଶର କୂଳଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଦେଉଳ। ସେ ସୂର୍ଯ୍ୟବଂଶର କୂଳଦେବତା, ଯାହାଙ୍କର ନେତ୍ର ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଦ୍ୱାଦଶ ଆଦିତ୍ୟ କଥା ଅନେକ କଥା, କିନ୍ତୁ ସୂର୍ଯ୍ୟ ଯେତେବେଳେ ଆସି ପହଞ୍ଚିଲେ ସେଠି, ମାନେ ତାଙ୍କୁ ରତି ସମ୍ଭୋଗ ଇଚ୍ଛାରେ ସେ ତାଙ୍କୁ ଡାକିଛନ୍ତି। ତେଣୁ ଯେତେବେଳେ ଆସି ପହଞ୍ଚିଛନ୍ତି, କୁହାଯାଏ ସେଠି ସୂର୍ଯ୍ୟ ଏବଂ କୁନ୍ତୀଙ୍କର ମାନେ ରତି ସମ୍ଭୋଗରେ ଯାହାକୁ ବୀର୍ଯ୍ୟ କର୍ଣ୍ଣ ବାଟରେ ନିକ୍ଷେପ କରିଥିବାରୁ ଜନ୍ମ ଲାଭ କଲେ ପରେ କିଏ ସେ ନା କର୍ଣ୍ଣ। ତାଙ୍କ ନାଁ ହେଲା କର୍ଣ୍ଣ। କ'ଣ କରିବେ? ଚାରିଆଡ଼କୁ ନିନ୍ଦା। ଯଦିଓ ଘରକୁ ଯାଉଛନ୍ତି, ତାହେଲେ ଋଷି ନିନ୍ଦାରେ ପଡ଼ିଯିବେ। ଏଇଠି ଗୋଟେ ସନ୍ଥ ମହାନତା, କୁନ୍ତୀଙ୍କ ଠାରୁ ଆପଣ କେତେ ମହାନତା ଦେଖୁଛନ୍ତି। ଶେଷକୁ ଗୋଟେ ମଞ୍ଜୁଷାରେ ସେ ତାକୁ ଭର୍ତ୍ତି କଲେ, ନଈରେ ଭସେଇ ଦେଲେ। ଯାହାଫଳରେ କି ପରେ ପୁଣି ସେଇ ମାଳାକୁ, ଅକ୍ଷମାଳାକୁ ଧରି ଚିନ୍ତା କରିଥିଲେ ଯେ କି ଆପଣମାନେ ଧର୍ମଙ୍କ ଯୋଗୁଁ ଯିଏ ହେଲେ ଯୁଧିଷ୍ଠିର। ତାପରେ ଚିନ୍ତା କଲେ ବାୟୁ ଦେବତାଙ୍କୁ, ତାଙ୍କ ଅଂଶରେ ଯିଏ ହେଲେ କିଏ ସେ ନା ଭୀମ। ଏବଂ ପୁଣି ଯେତେବେଳେ ଇନ୍ଦ୍ରଙ୍କ କଥା ଚିନ୍ତା କଲେ, ସେତେବେଳେ ଆସିଲେ ଅର୍ଜୁନ। ତାପରେ ଦୁଇ ବୈଦ୍ୟ, ଅଶ୍ୱିନୀ କୁମାର ବୈଦ୍ୟ, ଯାହାଙ୍କ ଠାରୁ ନକୁଳ ଓ ସହଦେବ। ୟାର ଦର୍ଶନ ମଧ୍ୟ ଅନେକ ଅଛି, କିନ୍ତୁ ଦର୍ଶନ ଆଡ଼କୁ ଆମେ ଗଲାବେଳକୁ ଆମ ପାଖେ ସମୟ ନାହିଁ। କାରଣ କ'ଣ, କଥା କ'ଣ ନା ଏଠି ତ୍ୟାଗର କଥା, ଏଠି ଚାତୁର୍ମାସ୍ୟ ବ୍ରତର କଥା। ଯେଉଁ ଚାତୁର୍ମାସ୍ୟ ବ୍ରତର କଥା, ଏଇ ଚାତୁର୍ମାସ୍ୟ ବ୍ରତର ଇଏ ହେଉଛି ଗୋଟିଏ ମୁଖ୍ୟ ଅଂଶ। ଆସିଥିଲେ ଦୁର୍ବାସା ଚାତୁର୍ମାସ୍ୟ ବ୍ରତ ପାଳନ କରିବାକୁ। ଯେଉଁମାନେ ଚାତୁର୍ମାସ୍ୟ ବ୍ରତ ପାଳନ କରନ୍ତି ଉତ୍କଳବାସୀ, କାହିଁକି ଶୁଭ କାର୍ଯ୍ୟ କରନ୍ତି ନାହିଁ? ଏଇଥିପାଇଁ କରନ୍ତିନି, ଇଏ ସମୟଟି ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏକନିଷ୍ଠ ଭାବରେ ଧ୍ୟାନ ଧାରଣାରେ ରହୁଥିବାରୁ ମହାପ୍ରଭୁ ସୁନା ବେଶରେ ହରିଶୟନ ଏକାଦଶୀରେ ତିନି ରଥରେ ବସି ମହାପ୍ରଭୁ ଆମକୁ କ'ଣ କରନ୍ତି ନା ହସ୍ତ ପଦ ଯୁକ୍ତ ହେଇ ଶଙ୍ଖ ଚକ୍ର ରୂପ ଧାରଣ କରି ଆମକୁ ଦର୍ଶନ ଦିଅନ୍ତି। ତେଣୁ ଆପଣମାନେ ଇଏ ରୂପକୁ ନିଶ୍ଚିତ ଭାବରେ ଦର୍ଶନ କରିବେ। କେତେବେଳେ ନା ଆଜି ଦିନ 2ଟାରେ। କେମିତି ନା ସିଧା ପ୍ରସାରଣ ମାଧ୍ୟମରେ। ଏକମାତ୍ର ଜୟ ଜଗନ୍ନାଥ ଟିଭି ଯିଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ। ନାଇଁ, ସମ୍ପୂର୍ଣ୍ଣ ଭାବରେ କହିଲେ ଆଉ ପୂର୍ଣ୍ଣ ସମର୍ପିତ କ'ଣ? ଅବଶ୍ୟ ସମ୍ପୂର୍ଣ୍ଣ ଭାବଟି ସମ୍ପୂର୍ଣ୍ଣ, ସମର୍ପଣ ମଧ୍ୟ ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଯେଉଁ ଶବ୍ଦ ତାହା ପୂର୍ଣ୍ଣତାର ସହିତ। କାହିଁକିନା ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ନୀଳଚକ୍ର ପତିତ ପାବନ ବାନା, ପତିତ ପାବନ ଧ୍ୱଜା, ନୀଳଚକ୍ର ପର ଧ୍ୱଜା ବିରାଜେ ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା, ସନ୍ଥ କବୀରଙ୍କ ଭାଷାରେ। ତେଣୁ ଏଇ ଯେଉଁ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି, ଇଏ ଧ୍ୱଜା, ଯେଉଁ ଧ୍ୱଜାକୁ ଆପଣମାନେ ଦେଖୁଛନ୍ତି ପ୍ରତ୍ୟହ ନୀଳ ଆକାଶ ତଳେ। ଆଜି ଖରା ଟିକେ ଅଛି, ଏ ବର୍ଷ କ'ଣ ହେଲା କେଜାଣି, ଟିକେ ମାନେ ଗୁଣ୍ଡିଚା ହେଇଗଲା ଧୂଳିଆ, ବାହୁଡ଼ା ହେଇଗଲା ଧୂଳିଆ, ମଝିତକ ହେଇଗଲା କାଦୁଆ। ପରେ ବୋଧେ ବର୍ଷା ଜୋର ଅଛି, ଯାହା ହବ ମହାପ୍ରଭୁଙ୍କ ଇଚ୍ଛା। ତେଣୁକରି ଆଜିର ଯେଉଁ ନୀତିରେ ଅନେକ ଗୁଡ଼ିଏ ନୀତିକାନ୍ତି ଯାହା ଅଛି, ଆପଣମାନେ ମଧ୍ୟ ତାକୁ ଶ୍ରବଣ କରିବେ। କିନ୍ତୁ ଏକ ଶ୍ରେଷ୍ଠ କଥା ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଏକାଦଶୀରେ ରଥ ଉପରେ ଯେଉଁମାନେ ଦର୍ଶନ କରନ୍ତି, ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଘରେ ବସିକି ମଧ୍ୟ ଆପଣମାନେ ଦର୍ଶନ କରି ମହାପ୍ରଭୁଙ୍କ ଅପାର କୃପା ବା ଅପାର କରୁଣା ଲାଭ କରିପାରିବେ। କାହିଁକି ନା ମହାପ୍ରଭୁଙ୍କ ଯେତେ ନୀତିକାନ୍ତି, ଯେତେ ଯାନି ଯାତ୍ରା ନିରବଚ୍ଛିନ୍ନ ଭାବରେ ଏକମାତ୍ର ସିଧା ପ୍ରସାରଣ କରୁଛି ଜୟ ଜଗନ୍ନାଥ ଟିଭି। ଭାରତ ନୁହେଁ, ସାରା ଜଗତର କୋଣ ଅନୁକୋଣରେ ଥିବା ବ୍ୟକ୍ତି ବିଶେଷମାନେ, ଆପଣମାନେ ଧରି ନିଅନ୍ତୁ ବାହାରେ ଅଛନ୍ତି ଆଉ ଆପଣ ଟିଭିରେ ଦେଖିପାରୁନାହାନ୍ତି, କିଛି ନାହିଁ, ଆପଣଙ୍କ ପାଖରେ ଅଛି ମିଛ ଯନ୍ତ୍ର, ମୋବାଇଲ ଅଛି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଜୟ କିଛି ଦରକାର ନାହିଁ, କେବଳ ଜୟ ଜଗନ୍ନାଥ ଟିଭି, ମହାପ୍ରଭୁଙ୍କ ନାଁରେ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ। ସେଥିପାଇଁ କୁହାଯାଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଅବଶ୍ୟ ପୂର୍ଣ୍ଣ ରହିପାରେ। କେମିତି ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେବା, ପୂର୍ଣ୍ଣ କେମିତି ରହିବ? ଗୋଟେ କଥା, ମହାପ୍ରଭୁଙ୍କ କଥାରେ ଆମେ ପୂର୍ଣ୍ଣରୁ ପୂର୍ଣ୍ଣ, ପୂର୍ଣ୍ଣ ତ ଅଛି, ପୂର୍ଣ୍ଣତକ ନେଇଯିବା। ଆରେ ଯଦି ପୂର୍ଣ୍ଣ ଅଛି, ପୂର୍ଣ୍ଣତକ ନେଇଯିବା, ତାହେଲେ ପୂର୍ଣ୍ଣ ପୁଣି କେମିତି ରହିବ? ଗୋଟିଏ କଥା ଆସେ କ'ଣ, ମହାପ୍ରଭୁଙ୍କର ପୂର୍ଣ୍ଣ ସମୁଦ୍ର, ଅଗାଧ ସମୁଦ୍ର, ସମୁଦ୍ର ଭିତରୁ ଯଦି ଆପଣ ଢାଳେ ପାଣି କାଢ଼ି ନେଇଯିବେ, ସେ ଢାଳକ ପାଣି ଆପଣଙ୍କ ପାଖରେ ପୂର୍ଣ୍ଣ, ଏବଂ ସମୁଦ୍ର ଯେମିତି ପୂର୍ଣ୍ଣକୁ ସେଇ ପୂର୍ଣ୍ଣ। ସେଇଥିପାଇଁ କୁହାଯାଏ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ। ତେଣୁକରି ଏଠି ସ୍ନାନ ଗୁଣ୍ଡିଚା ଇଏ ଦୁଇଟି ଯାତ୍ରା ହେଉଛି ସ୍ୱୟଂ ଲୀଳା ବୋଲି ସେ କହିଲେ, ଅର୍ଥାତ୍ ନିଜେ ଆସନ୍ତି ଏଠି, ନିଜେ ଆସି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର। କେହି କେହି କୁହେ ମହାପ୍ରଭୁ ଏ ଯାତ୍ରାରେ ଆସିଲେ ପତିତ। ଏଠି ପତିତ କହିବାର ଅର୍ଥ ଅନେକ କଥା ଆସିଛି। ଆମେ ହିନ୍ଦୁ, ହିନ୍ଦୁମାନେ ମହାପ୍ରଭୁଙ୍କୁ ଯାଇ ଭିତରେ ଦର୍ଶନ କରିପାରିବା ବର୍ଷକ ଭିତରେ ଯେତେବେଳେ ଆମର ସମୟ ହେଲା ଆମେ ଯାଇକି ମହାପ୍ରଭୁ। କିନ୍ତୁ ଏଠି ଅଣ ହିନ୍ଦୁମାନେ କ'ଣ କରିବେ? ଉପରେ ଲେଖା ହେଲା only Hindus are allowed, non Hindus are not allowed. ତେଣୁ ନନ୍ ହିନ୍ଦୁ ହିନ୍ଦୁ, ସେଇଥିପାଇଁ ସେ କଥାକୁ ସେ ସାର୍ଥକ କରିଛନ୍ତି। ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଏ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହ ଲୀନ। ଅର୍ଥ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିବା ମାତ୍ରେ ମହାପ୍ରଭୁଙ୍କର ଏ ଯେଉଁ ଲୀଳା ଇଏ ସବୁ ଏ ଦାଣ୍ଡରେ ହେଇଥିବାରୁ କେବଳ ପଦାର୍ପଣ କରିବା ମାତ୍ରେ ସେମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କ ଶରୀରରେ ଲୀନ ହୁଅନ୍ତି। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ପ୍ରୀତି ସମ୍ପ୍ରୀତିରେ କଥା ଆସେ, ଏହା କେବଳ ଭକ୍ତ ପ୍ରବଣତା। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ପୁଷ୍ପ ଅଳଙ୍କାର, ଘୋଡ଼ା ଚାରୋଟି, ଧଳା ଘୋଡ଼ା, ଧଳା ଘୋଡ଼ାକୁ ଆପଣ ଦେଖୁଛନ୍ତି, ଧଣ୍ଡାମାଳ, ବଡ଼ ବଡ଼ ମାଳ, ଏସବୁ ନୀତି, ବଡ଼ ଠାକୁର, ବଡ଼ ବାଡ଼, କଳା ଘୋଡ଼ା, ଧଳା ଘୋଡ଼ା, ଜଗନ୍ନାଥ ବଳଭଦ୍ର ଏକା ସାଙ୍ଗରେ ଆପଣ ଦି ଜଣକୁ ଦେଖୁଛନ୍ତି, ଦି ଭାଇ, କାଳିଆ ବଳିଆ ଦି ଭାଇ, ଦି ଜଣ ଯାକ ଭାଇ, ଦୁଇଟି ଭାଇ ସେ ଜଗା କାଳିଆ, ଦୁଇଟି ଭାଇ ସେ ଜଗା କାଳିଆ, ବଳିଆଟି ଗୋରା ଜଗାଟି କାଳିଆ, ଦୁଇଟି ଭାଇ ସେ ଜଗା ବଳିଆ, ବଳିଆଟି ଗୋରା ଜଗାଟି କାଳିଆ। ଏଇ ଯେଉଁ କାଳି, ସେଇଥିପାଇଁ ଘରେ ଯଦି ଦି ପୁଅ ଯାହାଙ୍କର ସେ କ'ଣ କରନ୍ତି ନା ଜଗା ବଳିଆ, ବଳିଆ ଜଗା ନାଁ ଦେଇ ଦିଅନ୍ତି। ଗୋଟେ ସୁନ୍ଦର କଥା ଇଏ, କାରଣ ମହାପ୍ରଭୁଙ୍କର ଇଏ ଯେଉଁ ବେଶ, ଏ ଯେଉଁ ରୂପ, ଅପରୂପ ଲାବଣ୍ୟ ବେଶ, କୋଟି କନ୍ଦର୍ପ କାନ୍ତି ଯିଏ ଜିଣୁଛନ୍ତି ମହାପ୍ରଭୁ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବାତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କର୍ଣ୍ଣେ କରେ କଙ୍କଣ ପାଦରେ ନୂପୁର ସଙ୍ଗ। ଇଏ ମହାପ୍ରଭୁଙ୍କର ବେଶ, ଇଏ ମହାପ୍ରଭୁଙ୍କ ରୂପ, ଇଏ କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା, ବଡ଼ସି କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। ଇଏ ଯେଉଁ ମହାମା ରାଧାରାଣୀ ଦିନେ ଶ୍ରୀକୃଷ୍ଣ ରୂପରେ ମହାପ୍ରଭୁଙ୍କୁ ଦେଖି ସେଦିନ ଏଇଆ ଚିନ୍ତା କଲେ, ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ, ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ବିଦଗ୍ଧ କବିଙ୍କ ଭାଷାରେ ତୁଳସୀ, ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, ଭଗବାନ ଶ୍ରୀକୃଷ୍ଣଙ୍କୁ ପଚରାଗଲା, ପ୍ରଭୁ ଆପଣ ଏ ତୁଳସୀ ଗୁଳ୍ମ, ତୁଳସୀ ଲତା, ସନ୍ଥ ତୁଳସୀ ଏଇଥିପାଇଁ କହନ୍ତି, ତୁଳସୀ ତୁଳସୀ कहते हैं तुलसी जंगल की घास, रामचंद्र के कृपा से मैं बन गया तुलसीदास। ମହାପ୍ରଭୁଙ୍କ କୃପାରୁ ମୁଁ ତୁଳସୀ ଦାସ ବନିଛି, ନହେଲେ ତୁଳସୀ ତ ଜଙ୍ଗଲର ଘାସ। ତେଣୁ ଏଠି ପଚରାଗଲା, ମହାପ୍ରଭୁ ତୁଳସୀ ଗୋଟିଏ ଗୁଳ୍ମ, ଆପଣ ତାକୁ କାହିଁକି ମଥାରେ ଧାରଣ କରୁଛନ୍ତି? ଆପଣ ପରା ସୁନା ରୂପା କେତେ ଧାରଣ କରୁଛନ୍ତି। ନାରେ ଇଏ ସୁନା ରୂପା ସବୁ ଧାରଣ କଲେ ଯେତିକି ମୂଲ୍ୟ ନାହିଁ, ଏକମାତ୍ର ଗୋଟିଏ ତୁଳସୀ ପତ୍ରରେ ମୁଁ ଶାନ୍ତି। ତେଣୁ ମୁଁ ସମସ୍ତଙ୍କୁ ମୋ ନିଜର ଭୁଲ ଦର୍ଶାଇବା ପାଇଁ ତୁଳସୀଙ୍କୁ ଧାରଣ କରୁଛି। କ'ଣ ତୁଳସୀ ନା ତୁଳସୀଙ୍କର କ'ଣ ଦୋଷ ଥିଲା, ତାଙ୍କ ସତୀତ୍ୱ ମୁଁ କାହିଁକି ହରଣ କଲି? ସମଗ୍ର ଭକ୍ତ ସମାଜ, ଦେବ ସମୂହ, ଜନ ସମୂହ, ଯୁଗର ସେଇଠି ଅବସାନ ହେଇଯାଇଥାନ୍ତା। ତେଣୁ ବାଧ୍ୟ ହେଲେ ଜଳନ୍ଧରକୁ ବଧ କରିବା ପାଇଁ ମହାପ୍ରଭୁ ତୁଳସୀଙ୍କର ସତୀତ୍ୱ। ତିନି କଳସ ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ କଳସ। ଏ କଳସ ବଳଭଦ୍ରଙ୍କ ରଥର କଳସ, ଏପଟେ ସୁଭଦ୍ରାଙ୍କ ରଥର କଳସ। ସୁଭଦ୍ରାଙ୍କ ରଥର କଳସ ମଧ୍ୟ ଭାଗରୁ ଆପଣ ଦେଖୁଛନ୍ତି ମେଘନାଦ ପାଚେରୀ ପାଖରେ। ଏଇ ଯେଉଁ ପାଚେରୀ ତିନୋଟି ଯାକ କଳସ ଆପଣ ଦର୍ଶନ କରୁଛନ୍ତି, ତିନିଟି ଯାକ କଳସ କ'ଣ? ଶୁଭର ପ୍ରତୀକ। ନାଁ ତ ସମସ୍ତେ ଜାଣିଛନ୍ତି। ମଝିରେ କଳସ ରହିଛି ପରା ଅପରା ବୈଖାରୀ ସୁଭଦ୍ରାଙ୍କ ରଥରେ, ସେପଟେ ରହିଛି ଆପଣ ଦେଖିବେ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି, ଏପଟେ ରହିଛନ୍ତି ଯେଉଁ ତିନି କଳସ ନଭ ଆକାଶ ବ୍ୟୋମ। ଇଏ ସବୁ ବର୍ଣ୍ଣନା, ଏସବୁ ରଥ ଗଢ଼ିବାରେ ଗଲାଣି। ଆଜି ହରିଶୟନ ଏକାଦଶୀ କି ଆଜି ସୁନାବେଶ। ତେଣୁ କଥା ଆସିଛି କ'ଣ ନା ଏଇ ଯେଉଁ ଆପଣ କଳସ କ'ଣ ହୁଏ ନା, କଳସ ପ୍ରତ୍ୟେକ ଘରେ ଶୁଭ କାର୍ଯ୍ୟରେ ପୂର୍ଣ୍ଣ କୁମ୍ଭଟିଏ ଦୁଆର ମୁହଁରେ ବସିଥାଏ। କଳସ ଦେଖିବା ଦ୍ୱାରା ଅଳସ ଦୂର ହୁଏ, ସିଧା କଥା। କାହିଁକି ନା କଳସଟି ଯେମିତି ପୂର୍ଣ୍ଣ ଥାଏ, ତା ଉପରେ ନଡ଼ିଆଟିଏ ଥାଏ, ନାସି ଲଗା ନଡ଼ିଆଟିଏ ଥାଏ, ଆମେ ଘରେ ଦୁଆରେ ବସେଇଥାଏ। ମହାପ୍ରଭୁ ଏ କଳସ ତକ ଆମକୁ ଏଇଥିପାଇଁ ଦେଖାଉଛନ୍ତି ଯେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଦୁଆର ମୁହଁରେ ଓଡ଼ିଆବାସୀ ବା ଓଡ଼ିଶାବାସୀ ମାନେ, ଓଡ଼ିଆ ଭାଷୀମାନେ, ସେଠି ଗୋଟେ ବଢ଼ିଆ କଥା ଅଛି, ଓଡ଼ିଶାବାସୀଏ ଓଡ଼ିଆ ଭାଷୀଏ ଯହିଁ ଇଚ୍ଛା ତହିଁ ରୁହ। ଓଡ଼ିଆ ଭାଷୀ, କାରଣ ଭାଷୀ ଆଉ ବାସୀ, ଇଏ ବାସୀ ଆଉ ଭାଷୀ ଭିତରେ ଭାଷୀ ହେଲା ଭାଷା, ଓଡ଼ିଆ ଭାଷା କହୁଥିବା ବ୍ୟକ୍ତି ବିଶେଷ, ବାସୀ ହେଲେ ଓଡ଼ିଶା ବାସ କରୁଥିବା, ଓଡ଼ିଶାରେ ବାସ କରୁଥିବା ବ୍ୟକ୍ତି ବିଶେଷ। ତେଣୁ ଓଡ଼ିଶାବାସୀ ଓଡ଼ିଆ ଭାଷୀ, କାରଣ ଓଡ଼ିଶାରେ ଯେଉଁମାନେ ବାସ କରୁଛନ୍ତି ଆଉ ଭାଷା ଯେଉଁମାନେ ଧରି ନିଅନ୍ତୁ କିଏ ଆମେରିକା ଇଂଲଣ୍ଡରେ ଅଛନ୍ତି କିନ୍ତୁ ଓଡ଼ିଆ, ସେ କ'ଣ ଓଡ଼ିଆ ନୁହଁ? ଓଡ଼ିଆ ଭାଷୀ। କେତେ ସୁନ୍ଦର ନଡ଼ିଆ ଗଛ ଦେଖୁଛନ୍ତି, କେତେ ବଢ଼ିଆ ନଡ଼ିଆ ଗଛରେ ଫଳ ଅଛି ଟି ନା କାଲି ସବୁ ଦେହ ଏଇ ରଥରେ ଆସିକି ନଡ଼ିଆ ବାଡ଼େଇ ସବୁ ଖାଇ ଦେଇଛନ୍ତି। ଖାଇଲେ ଭଲ କଥା, ତାଙ୍କ ଜିନିଷ ସିଏ ଖାଇଲେ। ଏଇ ଇଏ ସବୁ କ'ଣ ଗୋଟେ ବଢ଼ିଆ ଜିନିଷ, କଳସ, କଳସକୁ ଦେଖ ଯେ କାହାର ପ୍ରଚାର ପ୍ରସାର ବୋର୍ଡ଼ ମରା ହେଇଛି, ସେ ତ ଭଲ କି। ହଁ ହଉ, ଏପଟେ ଦେଖୁଛନ୍ତି ଆପଣ ମହାମାୟାଙ୍କୁ ଦେଖୁଛନ୍ତି, ଆଉ କ'ଣ କରିବା। ସେ ମହାମାୟାଟି ବିଚାରା ଭାରି ଧନ୍ୟ, କାହିଁକି ନା ମହାମାୟା ହେଉଛନ୍ତି ମା ଯିଏକି ମାନେ ସୁଭଦ୍ରାଙ୍କ ଦର୍ଶନ, ହଁ ଯୋଗମାୟା ମହାମାୟା, ହଁ ଶେଷକୁ କ'ଣ କରନ୍ତି ନା ନିରାମୟରେ ସେ ସମସ୍ତଙ୍କୁ ପାଳନ କରିଥାନ୍ତି। ତେଣୁ ଏ ମହାପ୍ରଭୁଙ୍କ ଦର୍ଶନରେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଆମ ଗହଣରେ ଅଛନ୍ତି ସୌମ୍ୟ ରଞ୍ଜନ ପଣ୍ଡା। ବାରମ୍ବାର ଆପଣଙ୍କୁ ଯେଉଁ ସୌମ୍ୟ ଯିଏ ମହାପ୍ରଭୁଙ୍କ ପ୍ରସାଦରୁ ଯିଏ ସୁନ୍ଦରରୁ ସୁନ୍ଦର, ତେଣୁ ଅନୁରୋଧ କରିବି ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଏ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା କହିବ। କ'ଣ କହିବ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ଜୟ ଜଗନ୍ନାଥ କହିବେ, କିନ୍ତୁ ଦିନ 2ଟା ଠାରୁ ସୁନାବେଶର ସିଧା ପ୍ରସାରଣ ଦେଖିବା ପାଇଁ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଟିଭି ଆଦୌ ଭୁଲିବେ ନାହିଁ। କାରଣ ଆଜିର ସୁନାବେଶ କାଲିକି ଆପଣ ପାଇବେନି, ପୁଣି ଯାଇକି ବର୍ଷେ। ତେଣୁ ଆସନ୍ତୁ ସ୍ୱାଗତ କରିବା ସୌମ୍ୟରଞ୍ଜନ ପଣ୍ଡାଙ୍କୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।